ବ୍ରହ୍ମପୁରଠାରେ ସ୍ଥାନୀୟ YWCA ମହିଳା ସଂଗଠନ ଏବଂ ଦିଲ୍ଲୀର ଏଫିକର ସଂଗଠନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଶଙ୍କର ଭବନଠାରେ 2 ଦିନ ଧରି ପରିବେଶର ଯତ୍ନ ଉପରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଏଫିକର ସଂସ୍କାର ତରଫରୁ ପରିବେଶ ପରିବର୍ତ୍ତନ, ପ୍ରାକୃତିକ ବିପଦର କାରଣ ଓ ସମାଧାନ ଓ ସଚେତନତା ନିମନ୍ତେ ପ୍ରଶିକ୍ଷଣ ଦେଇଥିଲେ। ଈଶ୍ୱରଙ୍କ ସୃଷ୍ଟିର ଯତ୍ନ ନେବା ପ୍ରତି ମନୁଷ୍ୟର ଏକ ମୁଖ୍ୟ କର୍ତ୍ତବ୍ୟ ଏବଂ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ପରିବେଶର ରାଷ୍ଟ୍ରଦୂତ ଏବଂ ପରିବେଶର ସୁରକ୍ଷା ଆମର ଗୁରୁ ଦାୟିତ୍ୱ ବୋଲି ସଚେତନ କରାଇଥିଲେ। ଏହି ଦୁଇଦିନିଆ ସଚେତନତା ଶିବିରକୁ ବ୍ରହ୍ମପୁରର YWCA ମହିଳା ସଂଗଠନ ସଭାନେତ୍ରୀ ଲେନା ଚାନ୍ଦ ପରିଚାଳନା କରିଥିଲେ। ଏହି ଶିବିରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଏହି ଅବସରରେ YWCAରୁ ଟି ଶାନ୍ତି ନଳିନୀ, ଅର୍ଚ୍ଚନା ନାୟକ, ଏଲିଜାବେଥ ଓ ଅନ୍ୟ ସଭ୍ୟାମାନେ ପରିଚାଳନାରେ ସହଯୋଗ କରିଥିଲେ।
ବାତାୟନ, ପୁଣି ପାଣିପାଗ ପରିବର୍ତ୍ତନ ଆଉ ଆମର ଯେଉଁ ପ୍ରକୃତି ଯାହା ବି କିଛି ଡିଭାଷ୍ଟେସନ୍ ହେଉଛି ବା ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେଥିରେ କେମିତି ଆମମାନେ ସଚେତନ ହେବା ଏବଂ ଗୋଟିଏ ଆମମାନେ ଦେଶର ନାଗରିକ ହିସାବରେ କିମ୍ବା ଗୋଟେ ମଣିଷ ହିସାବରେ ଆମମାନେ କିପରି ଭାବେ ସୃଷ୍ଟିର ଆମମାନେ ଯତ୍ନ ନେବା ଆଉ ଅନ୍ୟମାନଙ୍କୁ ମଧ୍ୟ ଆମମାନେ ସଚେତନ କରାଇବା। ତ ଆମମାନେ ପ୍ଲାଷ୍ଟିକ୍ କମ୍ ୟୁଜ୍ କରିବା, ପୁଣି ଆମମାନେ ଅଧିକରୁ ଅଧିକ ଗଛ ଲଗାଇବା, ପୁଣି ଆମମାନେ ଆମମାନଙ୍କର ପ୍ରକୃତି ପ୍ରତି ଯତ୍ନବାନ ହେବା ଆଉ ଯାହା ବି କିଛି ଯେଉଁ ପରିବେଶ ପ୍ରଦୂଷଣର ଆଉ କାରଣ ଗୁଡ଼ାକ ଅଛି, ସେସବୁ ଆମେ ଜାଣିବା। ପୁଣି ଆମେ ବିଭିନ୍ନ ଗାଁରେ, ବିଭିନ୍ନ ସହରରେ, ବିଭିନ୍ନ ଅନୁଷ୍ଠାନ ଗୁଡ଼ାକରେ ଯାଇ ସଚେତନତା କାର୍ଯ୍ୟକ୍ରମ କରିବା। ଏହା ଆମମାନଙ୍କର ହେଉଛି ଉଦ୍ଦେଶ୍ୟ।
ବ୍ରହ୍ମପୁରରୁ ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।